ଭୋଟ ଦେଲା ପୁରା ସଚିନ ତେନ୍ଦୁଲକରଙ୍କ ପରିବାର। ସାଧାରଣ ଜନତାଙ୍କ ସହ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅନେକ ସେଲିବ୍ରିଟି ଭୋଟ ଦେଇଛନ୍ତି। ତା ଭିତରେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ସଚିନ ତେନ୍ଦୁଲକର। ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ତାଙ୍କ ସ୍ତ୍ରୀ ଓ ଝିଅ ସହ ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ନିଜ ପରିବାର ସହିତ ଭୋଟ ଦେବା ପରେ ସଚିନ ତେନ୍ଦୁଲକର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଏବଂ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।
I've been ECI icon for a while now, and the message that I've been giving is do turn up and vote. It's our responsibility, and I hope people will take that effort and come and vote. I urge everyone to come and vote. Thank you.
ତେନ୍ଦୁଲକର କହିଛନ୍ତି, ମୁଁ କିଛି ସମୟ ପାଇଁ ନିର୍ବାଚନ ଆୟୋଗର ଆଇକନ୍ ଅଛି ଆଉ ମୁଁ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରୁଛି। ଏହା ଆମର ଦାୟିତ୍ୱ ଅଟେ। ତେନ୍ଦୁଲକରଙ୍କ ସହ ତାଙ୍କ ପତ୍ନୀ ଅଞ୍ଜଲି ଏବଂ ଝିଅ ସାରା ତେନ୍ଦୁଲକର ମଧ୍ୟ ନଜର ଆସିଥିଲେ। ଏହି ସମୟରେ ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ ସଚିନ। କହିଥିଲେ, ବହୁ ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ସେ ନିବେଦନ କରିଥିଲେ। ମୁଁ ଚାହୁଁଛି କେବଳ ଗୋଟିଏ ନୁହେଁ, ସମଗ୍ର ଭୋଟ ଅବଧି ମଧ୍ୟରେ ପ୍ରତ୍ୟେକ କେନ୍ଦ୍ରରେ ଭଲ ସୁବିଧା ରହିବା ଉଚିତ। ତେବେ ଆଜି ମହାରାଷ୍ଟ୍ର ନିର୍ବାଚନର ସମସ୍ତ 288ଟି ଆସନରେ ମତଦାନ ଜାରି ରହିଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। 23 ନଭେମ୍ବରରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ଅନେକ ବଲିଉଡ ସେଲିବ୍ରିଟିମାନେ ଭୋଟ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସ୍ତ୍ରୀ ଓ ଝିଅର ହାତ ଧରି ଭୋଟ ଦେବାକୁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଅନ୍ୟମାନଙ୍କ ଭଳି ଧାଡ଼ିରେ ଠିଆ ହୋଇ ଭୋଟ ଦେବାକୁ ଯାଇଥିଲେ ସଚିନ ଏବଂ ସାରା। ତେବେ ନିଜର ଭୋଟର କାର୍ଡ ଦେଖାଇ ଭୋଟ ଦେଇ ବାହାରକୁ ବାହାରିଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।